ସୋଲାର ଲାଇଟ୍ରେ ଜିଲ୍ଲାରେ ୫୦ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ନିୟମକୁ ଉଲ୍ଲଂଘନ ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀ କରିଛି। ଭଦ୍ରକ ଜିଲ୍ଲା କଂଗ୍ରେସ ଜିଲ୍ଲା ପ୍ରଶାସନକୁ ସୋଲାର ଲାଇଟ୍ ଦୁର୍ନୀତି ନେଇ ଘେରିଛି। ତେବେ ଏ କମ୍ପାନୀର ସିଏସ୍ଆର୍ ଫଣ୍ଡ ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ଆଦର୍ଶ ସ୍କୁଲ ଓ ନବୋଦୟ ବିଦ୍ୟାଳୟରେ ସୋଲାର ଲାଇଟ୍ ଲଗାଇବା ପାଇଁ ପିଡବ୍ଲ୍ୟୁଡି ବିଭାଗ ମାଧ୍ୟମରେ ୫୯ ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା ବୋଲି କହିଛି କଂଗ୍ରେସ। କିନ୍ତୁ କାର୍ଯ୍ୟ ବେଳେ ସମସ୍ତ ମାନଦଣ୍ଡକୁ ଉଲ୍ଲଂଘନ କରି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଅଭିଯୋଗ ଆସିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି କହିଛନ୍ତି ଯେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ସୂଚନା ଅଧିକାରୀ ଆଇନରେ ତଥ୍ୟ ମାଗୁଛୁ। ତଥ୍ୟ ଆସିଲେ ପ୍ରମାଣ ସହ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବୁ।
ସୋଲାର ସିଷ୍ଟମ ଆସିଲା ଦିନଠାରୁ ଦୀର୍ଘ ୫ ବର୍ଷ ଧରି ଭଦ୍ରକ ଜିଲ୍ଲାରେ ସୋଲାର ଲାଇଟ୍କୁ ନେଇକି ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି, ଯାହା ପ୍ରାୟ ୫୦ କୋଟିରୁ ଅଧିକ ଦୁର୍ନୀତି ହେଇଛି, ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଦେଖିବାକୁ ମିଳିଛି ଯେ ଏମସିଏଲ୍ ବର୍ତ୍ତମାନ ଦେଇଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କୁ ପଇସା ଦେଇଛି, ତାଙ୍କ ସିଆରସି ଫଣ୍ଡରୁ ପଇସା ଦେଇଛି। ସେ ପଇସାକୁ ସେ ଯେଉଁ ଦେଇଛନ୍ତି ସୋଲାର ଲାଇଟ୍ ଲଗାଇବା ପାଇଁ, ସେ ସୋଲାର ଲାଇଟ୍ ଲଗାଇବା ପାଇଁ ଏଷ୍ଟିମେଟ୍ କରିଥିଲେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଏଷ୍ଟିମେଟ୍ କରିଥିଲେ। ଏଷ୍ଟିମେଟ୍ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲେ ଏମସିଏଲ୍କୁ। ଏମସିଏଲ୍ ସେଥିପାଇଁ ଫଣ୍ଡ ଦେଇଛନ୍ତି। ଫଣ୍ଡ ଦେଇଥିବା ପରେ ସେ ଯେଉଁ ଯେଉଁ ସ୍ପେସିଫିକେସନ୍, ଯେଉଁ ଯେଉଁ ବ୍ୟାଟେରୀର ସ୍ପେସିଫିକେସନ୍ ବାବଦରେ ଦେଇଥିଲେ, ଯେଉଁଭଳି ଭାବରେ କରି ସୋଲାର ଲାଇଟ୍ ଲଗାଇବା ପାଇଁ ଦେଇଥିଲେ, ସେ ସବୁ ସ୍ପେସିଫିକେସନକୁ ବାଦ କରି ଗୋଟେ ଲୋକାଲ କମ୍ପାନୀର, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସୋଲାର ଲାଇଟ୍ ଲାଗିଛି ଓ ସେ ନିର୍ଦ୍ଦିଷ୍ଟ କମ୍ପାନୀକୁ ସପ୍ଲାଏ କରିଛନ୍ତି। ୭ଟି ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମିଶି ଅଛି, ସେ ଯେଉଁ ୯ଟି ଅଛି, ୭ ପ୍ଲସ୍ ୨, ସେ ସବୁ ବିଭିନ୍ନ ବ୍ଲକ ଅଣ୍ଡର ଅଛି। ବିଡିଓଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରାଯାଇଛି। ଇ ଟେଣ୍ଡରକୁ ବ୍ରେକ୍ କରିକି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ନ ଦେଇକି ବିଡିଓଙ୍କ ମାଧ୍ୟମରେ, ବ୍ଲକ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରି ପୁରା ନିମ୍ନମାନରେ କାମ କରାଯାଇଛି। ୧୫,୦୦୦ ପାୱାର ଯଦି ଲଗେଇବା କଥା ବ୍ୟାଟେରୀ, ସେଠି ୬,୦୦୦ ପାୱାର ଲାଗିଛି। ଏଗୁଡ଼ା କୌଣସି ସ୍ପେସିଫିକେସନକୁ ସେ ମାନି ନାହାନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।